ଭଳିଆ ବରଫ ଏଠି ଦେଖନ୍ତୁ, କେମିତିଆ ବରଫ। ଇଏ ବରଫ ବି ନୁହଁ ବି ଜଣା ପଡୁନି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ପାଣି ରହୁନି ହାତରେ। ବିନା ଇଏରେ ରହିହବନି, ବିନା ଗ୍ଲୋଭ୍ସରେ ବି ରହିହବନି, ବିନା ଗ୍ଲୋଭ୍ସରେ ଜମା ବି ରହିହବନି। ଏତିକି ଜିନିଷ ଆମକୁ ମିଳିଗଲା। ତ ଏଇଟା ହେଉଛି ମୋ ଜୋତା, ଏଇଟା ହେଉଛି ମୋ ଗ୍ଲୋଭ୍ସ ଆଉ ମୋଜା, ଏଇଟା ହେଉଛି ମୋ ଜ୍ୟାକେଟ୍, ସବୁଠାରୁ ବଡ଼ ବାଲା ଯେଉଁଟା ସେଇଟା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ସେକେଣ୍ଡ ଲାଷ୍ଟ ବ୍ଲଗ୍ ହାଇଦ୍ରାବାଦର ଆମେ ଆସିକି ପହଞ୍ଚିଗଲୁ ସ୍ନୋ ୱାର୍ଲଡରେ। ତ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି ଆଉ ସ୍ପେସିଆଲି AMB ମଲ୍ର ଟୁର୍ଟା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଯେଉଁମାନେ ଦେଖିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ କ'ଣ କେମିତି ଲାଗିଲା ହାଇଦ୍ରାବାଦ ଟୁର୍। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସ୍ନୋ ୱାର୍ଲଡରେ। ତ ଚାଲନ୍ତୁ ଯିବା ଭିତରକୁ। ମୁଁ କିଛି ଜାଣିନି, କିଛି ଜାଣିନି ଏଠି କ'ଣ ହୁଏ କ'ଣ ନାହିଁ, କ'ଣ ବାକି ଏନ୍ଜୟ କରିବ ସ୍ନୋ ୱାର୍ଲଡ। ଚାଲ। ସ୍ନୋ ୱାର୍ଲଡ ଟାଇମିଙ୍ଗସ୍। ଆଚ୍ଛା, ଯାହା ହଉ ଆମେ ଠିକ୍ ଟାଇମ୍ରେ ଅଛୁ। 4:30 ହେଇଛି, 5ଟାରୁ 6ଟା ଯାଏଁ ଗୋଟେ ଅଛି ତା ଦେହରେ। ତ ଏଇଆ ହେଉଛି କଥା। ଏଇଟା ହେଉଛି ଆମର ସ୍ନୋ ୱାର୍ଲଡକୁ ଏଣ୍ଟ୍ରି ହେଲା କି। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ସ୍ନୋ ୱାର୍ଲଡ ଇଣ୍ଟରନ୍ୟାସନାଲ୍। ତ ଅବିକା ଯିବା ଭିତରକୁ, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ମୁଁ ତ କିଛି ଜାଣିନି ଆ ବିଷୟରେ। ବାକି 5ଟା ବେଳେ ଶୋ ଅଛି। ଏଠି ଲିଫ୍ଟ ଫିଫ୍ଟ ବି ଅଛି କ'ଣ କେମିତି ଯିବା ପାଇଁ। ହଉ, ଯିବା ଆଉ। ୱାର୍ଲଡ ଆମର ଦୁଇଟା ଟିକେଟ୍ ମୁଁ ଲେଖିକି ନେଇଯାଇଛି, ଏଇଠି ଦେଇ ଦେଇକି ଯିବା ଆଉ। ତ ଏଠି ଅଛି ଡିପୋଜିଟ୍ କରିବେ ମୋବାଇଲ। ଏଠି ଆପଣ ମୋବାଇଲ ନେବା ପାଇଁ ପଇସା ନେବେ, ପଇସା ଦେବେ। ଗୋଟେ ମୋବାଇଲ ନେବା ପାଇଁ ଏଠି ପଇସା ଦେବେ। ଆପଣ ଗୋଟେ ନେଇକି ଆସିବେ, ତାହେଲେ ହିଁ ଆପଣ ମୋବାଇଲ ନେଇକି ଯାଇପାରିବେ। ଆସିଲୁ, ଏବେ ଏଠି ୱେଟ୍ କରିବାକୁ ପଡ଼ିବ। ଏଠି ଯେତିକି ଲୋକ ୱେଟ୍ କରିଛନ୍ତି, ଆଙ୍କ ସାଙ୍ଗରେ ଆମକୁ ବି ୱେଟ୍ କରିବାକୁ ପଡ଼ିବ। 6ଟା ବେଳକୁ ଆରମ୍ଭ ହେବ, ଏବେ 5:45, ଏବେ 5:45 ଭଳିଆ ହେଇଛି। 6ଟା ଯାଏ ଅପେକ୍ଷା କରିବା। ଆମେ ଏଣ୍ଟ୍ରି କଲୁ ସ୍ନୋ ୱାର୍ଲଡକୁ। ଏଣ୍ଟ୍ରି ଲେଖା ହେଇଛି ଉପରେ। ଚାଲନ୍ତୁ ଯିବା କେମିତି। ଆଉ ମୋ ପାଇଁ ସ୍ପେଶାଲି ଡ୍ରେସ୍ ଅଛି କି ନାହିଁ, ସେଇଟା ହେଉଛି କଥା। ମାନେ ମୋ ସାଇଜ୍ରେ ଯଦି ମିଳିଗଲା ତାହେଲେ ବହୁତ ଭଲ, ବହୁତ। ମାନେ ବ୍ୟାଗ୍ ନେଇକି ସେଠି, ଆଚ୍ଛା, ଏଇଠି ବ୍ୟାଗ୍ ନେଇକି ଆପଣ ଚପଲ ଏଠି ଦେବେ, ତାପରେ ଏଠି ଆସିକି ଲାଇନ୍ ଦେବେ। ଲାଇନ୍ ଦେଇକି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି, ବଡ଼ ବାଲା ଜ୍ୟାକେଟ୍ ଆସୁଛି ସେପଟରୁ। ତ ଏଇଟା ଆମର ଆସିଲା ବଡ଼ ବାଲା ଜ୍ୟାକେଟ୍। ହଁ, ସେଇଟା ତ ପକେଟରେ ରଖ, ଏଇଟା ପାଇଁ ମୋର ବେ। ତ ଏଠି ବଡ଼ ବାଲା ଜ୍ୟାକେଟ୍ ଆସିଗଲା। ये क्या है भैया? सॉक्स। अच्छा, सॉक्स लेने के बाद ଏଠି ଆମର ଅଛି ଗ୍ଲୋଭ୍ସ। ସକ୍ସ ଆଉ ଗ୍ଲୋଭ୍ସ ଆମେ ସବୁ ନେଇଗଲୁ। ତାପରେ ଏଠି ଅବିକା ଜୋତା ନେବାର ଅଛି। ଏଠି ଜୋତା ନେଇକି ଯିବା। ଏଠି ଜୋତା ନେବା, ଦେଖିବା ମୋ ପାଇଁ ବଡ଼ ଜୋତା ଅଛି ନା ନାହିଁ। ଏତିକି ଜିନିଷ ଆମକୁ ମିଳିଗଲା। ତ ଏଇଟା ହେଉଛି ମୋ ଜୋତା, ଏଇଟା ହେଉଛି ମୋ ଗ୍ଲୋଭ୍ସ ଆଉ ମୋଜା, ଏଇଟା ହେଉଛି ମୋ ଜ୍ୟାକେଟ୍, ସବୁଠାରୁ ବଡ଼ ବାଲା ଯେଉଁଟା ସେଇଟା। ତ ରାହୁଲ ଅବିକା ତାର ସବୁ ନେଇକି ଆସୁଛି। ତାପରେ ବାକି ଆମେ ଏଗୁଡ଼ା ସବୁ ପିନ୍ଧିକି ଦେଖିଦେବା। ଆଉ ପିନ୍ଧି ପାନ୍ଧିକି ପୁରା ରେଡ଼ି ଆମେ। ମାନେ ମୁଁ ମାନେ ମୋ ପାଇଁ ଅଛି, ମାନେ ଆଉ କ'ଣ ହିଁ ଦରକାର? ମୋ ପାଇଁ ଅଛି ଯେହେତୁ। ଅବେ ଯିବା ଭିତରୁ, ଦେଖିବା ଭିତରେ କ'ଣ ହେଉଛି। ଜୋତା ଫୋତା ପିନ୍ଧିକି ମୁଁ ପୁରା ରେଡ଼ି। ଦେଖିପାରୁଥିବେ, ଜୋତା ଫୋତା ପିନ୍ଧିକି ମୁଁ ରେଡ଼ି। ଏ ଟୋକା ଆମର ଜୋତା ପିନ୍ଧୁଛି, ସେଠି ସବୁ ଗଳେଇ ଗାଳେଇ ପକେଇଲାଣି। ବାକି ଆମେ ଗ୍ଲୋଭ୍ସ ପିନ୍ଧିବା, ଜୋତା ପିନ୍ଧିବା, ଭିତରକୁ ମାଡ଼ି। ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ପିନ୍ଧା ପିନ୍ଧି ହେଇ ପୁରା ରେଡ଼ି ହେଇସାରିଲା ପରେ ଏଣ୍ଟ୍ରି ହେବ ଆମର ତା ଭିତରକୁ। ଏଣ୍ଟ୍ରି ହେଲାଣି, ଏଣ୍ଟ୍ରି ହେଇଗଲାଣି। ଆମେ କାହିଁ ଅପେକ୍ଷା କରୁଛୁ? ଆରେ, ଏଣ୍ଟ୍ରି ସେ ଖୋଲି ସାରିଲେଣି, ଆମେ ଅପେକ୍ଷା କରୁଛୁ। ଓହୋ ହୋ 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 ହୋ, କି ଥଣ୍ଡା ରେ! ତ ପ୍ରବଳ ଥଣ୍ଡା ହେଉଛି। ୱାଓ! ଆଚ୍ଛା, କାହିଁ ଏଠି କ'ଣ?
କିଛି ନାହିଁ।
ଆରେ, ଏଠି କାହିଁ କ'ଣ? ଏପର୍ଯ୍ୟନ୍ତ ଯାଏ ମେନ୍ ଖୋଲା ହେଇନି। ଏଇଟା ଖାଲି ଏଇଠି ଏଇଠି ଏମିତି ଖାଲି ରୋଲ୍ କରୁଛନ୍ତି। ଗୋଟାଏ ୱେଟିଂ ରୁମ୍ ପରେ ଏଇଟା ଆଉ ଗୋଟେ ୱେଟିଂ ରୁମ୍। ତ।
ତ ଏ ଲକ୍ ହେଇଗଲା। ଅବିକା ଏତିକି ଲୋକ ଏକାଥରେ ଭିତରେ ପଶିବେ ତା ଭିତରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଗଲୁ ସ୍ନୋ ୱାର୍ଲଡ ଭିତରକୁ। ଆ ଭିତରେ ଆଉ କିଛି ନାହିଁ, ଏଇଠି ବରଫ। Finally we are in Kashmir. ଭାଇ, କାଶ୍ମୀର ଆସିଗଲୁ ଭାଇ। ଭାଇ, କାଶ୍ମୀର ଆସିଗଲୁ ଭାଇ। କାଶ୍ମୀର, କାଶ୍ମୀର ଭାଇ, ଭାଇ କାଶ୍ମୀର। ଏଇଠି ସବୁ ବସିକି ସବୁ ରୋଳା କରି ହବ ଭାଇ। କାଶ୍ମୀର। ଓ ଓ ଆରେ ଭାଇ।
କରୁଛି ଏଠି ବସିକି।
କିଏ ସେ ଛୁଆ ସେଠି ସାଇଡରେ? ଓହୋ, ଏଇଠି ଜାଣିକି ଲଗେଇଛନ୍ତି କୁଲର। ଓହୋ, ମରିଗଲି ଲୋ। ଏଇଠି କୁଲର ଲଗେଇଛନ୍ତି ରେ ଭାଇ, ଏ ପଛରେ ଲାଗିଛି କୁଲର। ଓହୋ, ମୋ ଦାଢି ଫାଢି ସବୁ ଓଦା ହେଇଗଲାଣି। ପଶୁ ପଶୁ ମୋ ଦାଢି ଓଦା। ତ ଫାଇନାଲି ଆମେ ଅଛୁ କାଶ୍ମୀର ଭିତରେ, ଦେଖିପାରୁଥିବେ ଏଇଟା ହଉଛି ହାଇଦ୍ରାବାଦର କାଶ୍ମୀର। ଅଲଗା ପ୍ରକାର ଆଉ କଣ। ଆରେ, ଏଇଠି ସ୍ଲାଇଡ୍ ଫ୍ଲାଇଡ୍ କରିହବ। ଆରେ କଣ ସେ ଛୁଆ ଭଳିଆ ସେ ଖେଳୁଛି ଭାଇ। ବରଫ ଭାଇ, ବରଫ ଭାଇ, ବରଫ ଭାଇ, ବରଫ ଭାଇ। ସ୍ନୋ ଭିତରେ ଆମେ ପଶି ଯାଇଛୁ ଭାଇ, ଦେଖିପାରୁଥିବେ ବରଫ। ଓହୋ ଓହୋ, କି ଥଣ୍ଡା! ମୁଁ ଭାବିଲି ବିନା ଇଏରେ ରହିଛି, ମାସ୍କରେ। ବିନା ଇଏରେ ରହି ହବନି, ବିନା ଗ୍ଲୋଭ୍ସରେ ବି ରହି ହବନି। ବିନା ଗ୍ଲୋଭ୍ସରେ ଜମା ବି ରହି ହବନି। ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଦେଖ, ଡରା ପିନ୍ଧି ସାରିଲାଣି, ଆଉ ଏ ମାସ୍କ ବି ପିନ୍ଧିବାକୁ ପଡ଼ିବ। ରୁହନ୍ତୁ ରୁହନ୍ତୁ, ଫାଟିଗଲାଣି ଆମର। ଫାଇନାଲି ଆମେ ସ୍ନୋ ୱାର୍ଲଡ ଭିତରକୁ ଆସି ସାରିଛୁ। ମୋର ଫାଟିକି ଚାରି ହେଇସାରିଲାଣି, ଏଇଭଳି ଅବସ୍ଥା। ଆଉ ବହୁତ ଥଣ୍ଡା ଅଛି ଆମର, ବହୁତ ଥଣ୍ଡା। ତ ଏଇଠି ଦେଖିପାରୁଥିବେ ଆମ ପାଖରେ ବରଫ, ପୁରା କ୍ରିଷ୍ଟାଲ ଭଳିଆ ବରଫ। ଏଇଠି ଦେଖନ୍ତୁ କେମିତିଆ ବରଫ। ଇଏ ବରଫ ବି ନୁହଁ ବି ଜଣା ପଡୁନି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ପାଣି ରହୁନି ହାତରେ, କ'ଣ ହେଇଥିବ ଆଉ। ରହିଲା ପରେ ଟିକେ ନର୍ମାଲ ଲାଗିଲା, ନହେଲେ କିନ୍ତୁ ଅବସ୍ଥା ମୋର ପୁରା ଖରାପ ହେଇଯାଇଛି। ମାନେ ମୁଁ ଏତେ ଥଣ୍ଡା ସମ୍ଭାଳି ପାରେନି, ମୋ କାନ ଫାନ ଫଳି ଫଳିଯାଏ। ଯା, ଜଲ୍ଦି ଯା, ତୁ ଯାଇକି ପହଞ୍ଚ, ମୁଁ ଯାଉଛି, ମୁଁ ରେକର୍ଡ଼ କରୁଛି। ସେ ଟୋକା ଯାଇକି ସେଠି ପହଞ୍ଚିଲାଣି, ସେ ଅବିକା ଯିବ, ଏଇଠୁ ଖସିବ। ଜଲ୍ଦି ଯା, ଜଲ୍ଦି ଯା। ଖସୁଛନ୍ତି ସେମାନେ, ଆସିକି ଏଇଠି ପହଞ୍ଚୁଛନ୍ତି। ତ ମୁଁ ସାମ୍ନାକୁ ପଳାଏ, ବେଶୀ ଭଲ ଦେଖାଯିବ। ଗୋଟେ ଜାଗା ଯୋଉଠିକି ଆପଣ ମୋବାଇଲ ହିଟ୍ କରିବନି, ଯାହା ବି ହେଇଯାଉ। ପେଟେଇ ଆଇଛି, ମାନେ ଆଣ୍ଠେଇ ପେଟେଇ ଆଇଲା, ଆଣ୍ଠେଇ ପଇଲା, ଲାଷ୍ଟକୁ ଆଣ୍ଠେଇ ପଇଲା। ଏମିତି ସବୁ ଚାଲିଛି। ମେନ୍ କଥା ହେଲା ଆଙ୍କରି ଭଳିଆ ଯେଉଁମାନେ ସବୁ ଆସିବ, ମାନେ କପୁଲ, ତାଙ୍କର ମଜା। ଆଉ ବାକି ଯେ ଟୋକା ଗ୍ରୁପ୍ ଧରିକି ଆସିବ, ଆମର ସତ୍ୟମଟା ଝାଡ଼ା ହେଉଛି, ନହେଲେ ଆମେ ତାକୁ ନେଇକି ଆଇଥାନ୍ତୁ। ତାକୁ ନେଇକି ଆଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ବାକି ଏ ଜାଗାରେ ରହିହେବନି, ଏଠି ଜାଣି କୁଲର ଲଗେଇଛନ୍ତି, ଆଉ ସେ କୁଲର ଲଗେଇଲା ବେଳକୁ ପ୍ରବଳ ଥଣ୍ଡା ହେଉଛି। ବାକି ଦେଖିବା ଅଲଗା ପଟରେ କ'ଣ ଅଛି। ଇଏ ତ ଏତିକି ଜିନିଷ, ବାକି ଅଲଗା ପଟେ କ'ଣ ଅଛି ଦେଖିବା। ଇଏ ଖାଲି ବଲ୍ ଦେଖିଲା ମାନେ ଖାଲି ଛାନିଆ ହେଉଛି, ଖାଲି ବଲ୍ ଦେଖିଲା ମାନେ ଛାନିଆ। ତ ଚାଲନ୍ତୁ। ହଁ, ଏଇଟା ହେଲା ଗୋଲ। ଆଚ୍ଛା, ଦେଖୁନ ଦେଖୁନ, ଯାଇ ଗୋଲ ହେଲାଣି। ଏ ଆବେ। ତ ଏଇଟା ଗୋଟେ କ'ଣ ଅଛି, ଏଇଟା ଗୋଟେ କ'ଣ ପୋଲ୍ ଟାଇପ୍ର ଅଛି, ଏଠି ବୋଧେ ନାଚା ନାଚି କରିବ। ତାପରେ ସେପଟରେ କ'ଣ ଅଛି ଦେଖିବା। ସବୁ ଜିନିଷ ଟିକେ ଟିକେ ଦେଖିଦେବା। ଓହୋ, ଏ ଯେଉଁ ଇଗ୍ଲୁ ଭିତରେ କୁଲର ଲଗେଇଛନ୍ତି, ଫାଟି ଯାଉଛି। ଏ ଯେଉଁ ଇଗ୍ଲୁ ଭିତରେ ଲଗେଇ ଦେଇନାହାନ୍ତି କୁଲର, ଆରେ ମୁଣ୍ଡ ଖର ଦେଖି ମାଇଲୁ ତ ଭାଙ୍ଗିଲୁ ଭାଙ୍ଗିଲୁ। ମତେ ଲାଗୁଛି ପୁରା ଇଏ ଗୁରା କ'ଣ କହିଲୁ, ଭାଙ୍ଗୁନି ବି। ଏଇ ହେଇ କିଏ ମାରିବ। ମତେ ଲାଗୁଛି ଇଏ ବରଫ ନୁହେଁ, ଏ ଲୁଣ ଗୁରା।
ସେ ଘର ଦେଖ, ସେ ଘର ଦେଖ।
ଇଗ୍ଲୁ ଭିତରକୁ ଯିବୁ ତୁ, ଜାଗା ହବନି ଭାଇ, ଆମେ ନାଖି ଯିବୁ, ଯାନି। ଆୟ ଆରେ ଭାଙ୍ଗିଯିବ, ଆରେ ଭାଙ୍ଗିଯିବ ରେ, ଏ ଭାଙ୍ଗିଯିବ ରେ। କ'ଣ ସେମିତି ହଉଛୁ ତୁ? ଆସ। ଆରେ ବରଫ, ଆରେ ବରଫ, ବରଫ। ହଁ, ଏ ରହ ଭାଇ, ଏଟା ନୁଣିଆ ଲୁଣ ଗୁଡ଼ା ମୋବାଇଲ ଖରାପ ହେଇଯିବ। ଏଇଟା ହେଉଛି ବରଫ। ଏଇଠି ଦେଖିପାରୁଥିବେ, ଫାଇନାଲି ଏଇଠି ଅଛି ବରଫ, ଏଠି ଅଛି ବରଫ। Please use dustbin. ଓ ଆ ଭିତରେ ପୁଣି ଟି କଫି ବି ଯିଏ ଚାହିଁବ ପିଇପାରିବ। ଦେଖିପାରୁଥିବେ, ଟି 30 ଟଙ୍କା, କଫି ବି ଅଛି, ସବୁ ପ୍ରକାର ଆଇସ୍କ୍ରିମ୍ ବି ଅଛି। ତା ଭିତରେ ଯିଏ ଚାହିଁବ ଆଇସ୍କ୍ରିମ୍ ବି ପିଇପାରିବ।
ଚା ପିଅ, ଚା।
ଚା ପିଇବା, ଚାଲ ଚା ପିଇବା। ତ ଯେହେତୁ ମାନେ ସେଠି ଗୀତ ଫୀତ ବାଜିଲା, ଡିଜେ ନାଇଟ୍ ଆରମ୍ଭ ହୋଇଗଲା, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆପଣଙ୍କୁ କହିପାରୁନି। ଏଇଠି ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ସେ ଥଣ୍ଡା ପବନ ଛାଡ଼ୁଛନ୍ତି, ମାନେ ଆପଣଙ୍କର ମୁଣ୍ଡଠୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ସବୁ ଥଣ୍ଡା ହେଇଯିବ। ଆପଣମାନେ ଯେଉଁଟା ଭାବୁଛନ୍ତି ସିଏ ବି ଥଣ୍ଡା ହେଇଯିବ, କାରଣ କେଉଁ ରେଟ୍ର ଥଣ୍ଡା, ତା ଦେହରେ ଯଦି ଆପଣଙ୍କ ଉପରୁ ଜଣେ ବରଫ ପକାଇବ, ମାନେ ଏଇଭଳିଆ ଥଣ୍ଡା ପାଣି ଆପଣଙ୍କୁ ଛଡ଼ା ହେବ, ମାନେ ଅବସ୍ଥାଟା ଆପଣଙ୍କର କ'ଣ ହେବ ଆପଣ ନିଜେ ଭାବନ୍ତୁ। ଆମେ କଣ୍ଟ୍ରୋଲ ନ କରିପାରି ତା ଭିତରେ 30 ଟଙ୍କିଆ ଚା ଦୁଇଟା ମଗେଇଲୁ, ସିଏ ଟିକେ ମୁଁ ଟିକେ ମାରିଦେଲୁ। ଏଠି ରେଟ୍ ଦେଖନ୍ତୁ, 30 ଟଙ୍କା ଚା, 50 ଟଙ୍କା ଇଆ, 60 ଟଙ୍କା ଇଆ, ମାନେ ଏଇସବୁ ଜିନିଷ ଆମେ ସେଠି କେମିତି କ'ଣ ଟିକେ ପିଇ ଦେଇ ଭାଇ। ଆଉ ଏ ଚା ଯେଉଁ ଥାର୍ଡ଼ ଗ୍ରେଡ଼୍ ଥାର୍ଡ଼ କ୍ୱାଲିଟି ଚା, ମାନେ ମୁଁ ଆପଣଙ୍କୁ କହିପାରିବିନି। ପ୍ରଥମେ ଟିକେ ନା ପାଟିରେ ବାଜିଗଲା, ମୁଁ ଲାଗିଲି କ'ଣ ଗୋଟେ ବୋବାଲ ଭାଇ, ତାପରେ ନଷ୍ଟ ଚା, ନଷ୍ଟ ଚା। ତାପରେ ଏଠି ଗୀତ ଫୀତ ବାଜିଲା, ସବୁ ଲୋକ ନାଚିଲେ, ମାନେ ସିଏ ଏମିତି ଗୋଟେ ମାହୋଲ କ୍ରିଏଟ୍ କରୁଛନ୍ତି ଯେ ଆପଣ ତା ଭିତରୁ 20ରୁ 25 ମିନିଟ୍ ଭିତରେ ବାହାରିବେ ହିଁ ବାହାରିବେ। ଏ ଯେଉଁ ନାଚ ବି, ଏ ନାଚ ହେଉଛି ମାନେ କ'ଣ କହିଲେ ୱାଟର ଡ୍ୟାନ୍ସ, ମାନେ ଉପରୁ ପାଣି ପଡ଼ିବ, ଆପଣ ତଳେ ନାଚିବେ, ମାନେ ଭାବନ୍ତୁ କେଉଁ ଭଳିଆ ସିଚୁଏସନ୍। ତଥାପି ମୁଁ ଟିକେ ହଲଡୁଲ କରିବାକୁ ଚେଷ୍ଟା କଲି, ଚେଷ୍ଟା କରିକି ଟିକେ ନା ହଲାହଲି ହେଇକି ବାସ୍, मैं नाचा तो सबको କରେଣ୍ଟ ଲଗା ରେ, ଏମିତି ହେଇକି ଏ ଯେଉଁ ରେଣ୍ଟ ଲଗା, ତ ଏମିତି କରେଣ୍ଟ ମାଡ଼ ଖାଇକି ଚୁପ୍ ହେଇ ମୁଁ ପଳେଇ ଆଇଲି। ତାପରେ ଏଠି ଗୋଟେ ମାନେ ତିଆରି କରିବାକୁ ଚାହୁଁଥିଲି, କ'ଣ ଗୋଟେ ତିଆରି କରିବି ବୋଲି ଭାବିଲି। ତାପରେ ବହୁତ ଭାବିଲି କ'ଣ ଗୋଟେ କରିଦେବି ବୋଲି, ପୁରା ଘର ଫର କରି ପୁରା ଗୋଟେ ଯାଛାତା କରିଦେବି। ଦେଖିଲା ବେଳକୁ ସିଏ କ'ଣ ହେଲା, ମାନେ ମୁଁ ତ କିରେ ବୁଝିପାରୁନାହିଁ। ଆପଣମାନେ ଦେଖନ୍ତୁ, ଇଏ କ'ଣ ଗୋଟେ ହେଇଗଲା। ମାନେ ମୁଁ ଭାବିଥିଲି କ'ଣ କରିବି, ଇଏ ସେମିତିଆ ହେଲାନି, ଆଉ ଗୋଟେ କ'ଣ ହେଇଗଲା। ତାପରେ ସେମିତି ଗୋଲିଆ କରି ଛାଡ଼ିଦେଲି, ଆଉ କ'ଣ କରିବି, ଆଉ ତ କିଛି ହେଇପାରିଲାନି।
କିଛି ହେଇନି, ସବୁ ହବ, ଆହୁରି ଜୋରଦାର ହବ।
ତ ଇଏ ଦେଖନ୍ତୁ, ଯାଇକି ସେ ଇଗ୍ଲୁ ଭିତରେ ପଶିବ ବୋଲି ବସିଥିଲା, ମାନେ ତା ଭିତରେ ପଶିବ ଆଉ ବାହାରି ପାରିବନି ସେ। ମୁଁ ତ ବାରମ୍ବାର କହୁଛି କି ତୁ ତା ଭିତରେ ପଶିବୁ, ବାହାରି ପାରିବୁନି। ତ ମୁଁ ଏଠୁ ବାହାରିଲି, ଆଉ ହବ ନାହିଁ ମୋ ଦ୍ୱାରା। କିଛି ଥଣ୍ଡା ଲାଗୁନାହିଁ। ଦେଖନ୍ତୁ, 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 କାଣ୍ଡ କ'ଣ କରୁଛି ଦେଖନ୍ତୁ। ଏଇଠି ବାହାରେ ବାହାରେ ଦେଖାଉଛି ତା କାଣ୍ଡ। କାଣ୍ଡ କରିବ ବୋଲି ମୁଁ କହୁଛି, ଆରେ ବାହାରିଆ, ବାହାରିଆ, ବାହାରିଆ ଭାଇ, ବାହାରୁ ନାହିଁ ତା ଭିତରୁ, ତା ଭିତରୁ ବାହାରୁ ନାହିଁ। ମୋର ଏଠି ଫାଟିକି ନାକ ଫାକ ବନ୍ଦ ହେଇଗଲାଣି। ମୁଁ କହୁଛି ଏବେ ବାହାରିଆ। ଫିଲହାଲ ତ ଆମେ ଏବେ ଘରକୁ ଯାଉଛୁ। ବାକି ଡିଟେଲ୍ସ କେମିତି ଆସିବେ, କ'ଣ କରିବେ, କି ବରଫ ହାତ ଗନ୍ଧଉଛି, କେମିତି କରିବେ, କ'ଣ କରିବେ, ପୁରା ଡିଟେଲ୍ସ ଘରକୁ ଯାଇ କହିବି। ବୁଝିପାରୁଛି କି ସମସ୍ତଙ୍କର କମ୍ପ୍ଲେନ୍ ଅଛି କି ପଛରେ ଫନି ବ୍ଲଗର ଲୋଗୋଟା କାହିଁ ଏମିତିଆ ଦେଖାଯାଉଛି। ଯଦି ମୁଁ ତାକୁ ଓଲଟେଇ ଦେଉଛି, ତାହେଲେ ମୋ ମୁହଁଟା ଫାଳିକେ ଦେଖାଯାଉଛି। ମାନେ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଏ ଭିଡ଼ିଓଟା ସୁଟ୍ ହେଉଛି ବ୍ୟାକ୍ କ୍ୟାମେରାରୁ, କିନ୍ତୁ ଆକ୍ଚୁଆଲି ଏଇ ଭିଡ଼ିଓଟା ସବୁ ସୁଟ୍ ହୁଏ ମୋ ଫ୍ରଣ୍ଟ କ୍ୟାମେରାରୁ। କାରଣ ମୋର ବ୍ୟାକ୍ରେ ଯେମିତି 4K, ବ୍ୟାକ୍ରେ ତ 8K ପର୍ଯ୍ୟନ୍ତ ଅଛି, କିନ୍ତୁ ଫ୍ରଣ୍ଟରେ ମୋର 4K 60 ଅଛି। ତ ସେଥିପାଇଁ ମୁଁ ସବୁବେଳେ ଫ୍ରଣ୍ଟରେ ହିଁ ସୁଟ୍ କରିଦିଏ। ବ୍ୟାକ୍ କ୍ୟାମେରା କଲେ ଆଙ୍ଗେଲ୍ ସେଟ୍ କର, ଏଠି ଠିଆ ହେବ, ସେଠି ଠିଆ ହେବ, ହଜାର ଯାତ୍ରା। ଫ୍ରଣ୍ଟ କ୍ୟାମେରା କଲେ ଡାଇରେକ୍ଟ ଦେଖାଯିବ। ତ ଏସବୁ କହିବାର ରିଜନ୍ ହେଉଛି ଏ ବହୁତ ଭାଇମାନେ ମୋତେ, ଏ ଦେଖନ୍ତୁ, ଏଇଠି ରଖିଦେଲେ କଲର୍ଟା ରିଏଲ୍ ଆସିବ, ଏନ୍ ପକେଇଦେଲେ ଯେଉଁ ଫିଲ୍ଟରଟା ପଡ଼ୁଛି ସେଇ ହିସାବରେ ଆସିବ। ବହୁତ ଭାଇମାନେ ଭଉଣୀମାନେ ମୋତେ କମେଣ୍ଟ କରନ୍ତି, ଭାଇ ତୁମେ ଫ୍ଲିପ୍ ମାରୁନ, ଫ୍ଲିପ୍ ମାରୁନ। ଅଲରେଡ଼ି ମାନେ ଯେହେତୁ ଏଇଟା ଫ୍ରଣ୍ଟ କ୍ୟାମେରାରେ ହେଉଛି, ତ ଏଠି ସବୁ ଜିନିଷ ଉଲ୍ଟା ହିଁ ଦେଖାଯିବ। ଯଦି ବ୍ୟାକ୍ କ୍ୟାମେରାରେ ହେଉଥାନ୍ତା, ତାହେଲେ ସବୁ ଜିନିଷ କ୍ଲିୟର ଦେଖାଯାଇଥାନ୍ତା। ଅଲରେଡ଼ି ମୁଁ ଫ୍ଲିପ୍ ସବୁ ମାରିକି ସବୁ ସେଟ୍ କରି ରଖିଛି, କିନ୍ତୁ ସେ ହେବ ନାହିଁ, କାରଣ ଏଇଟା ଫ୍ରଣ୍ଟ କ୍ୟାମେରା। ହଉ, ଓକେ। ତ ଅବିକା ମେନ୍ ଜିନିଷ ହେଉଛି କି ସ୍ନୋ ୱାର୍ଲଡର କମ୍ପ୍ଲିଟ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ତ ଆପଣମାନେ ପ୍ରାଇସିଂ ଯାହା ଦେଖିଲେ, ଯଦି ଆପଣ 100-200 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ତ ତାହେଲେ ଆପଣଙ୍କୁ ସେଠି ଗୋଟେ ଘଣ୍ଟାଏ ମାନେ ଏକ୍ସଟ୍ରା ଦେବାକୁ ପଡ଼ିବ। କାରଣ ସ୍ନୋ ୱାର୍ଲଡ ଛଡ଼ା ସେଠି ଆହୁରି ବହୁତ ସାରା ଜିନିଷ ଅଛି। ମାନେ ସେମିତି ଆମର ଆପଣମାନେ ଯଦି ଏକ୍ସପିରିଏନ୍ସ କରିଥିବେ, ଆମର ଷ୍ଟେଟ୍ ମ୍ୟୁଜିୟମରେ, ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମରେ, ଷ୍ଟେଟ୍ ମ୍ୟୁଜିୟମ୍ ନୁହଁ, ଆମ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକରେ, ତ ସେଠି ଗୋଟେ ଅଛି ଯେଉଁ ସିଟ୍ ଉପରେ ଆପଣ ବସିବେ, ଯେଉଁ ପାଣି ଫାଣି ପଡ଼ିବ, ତଳୁ ଏମିତି ଘାସ ଫାସ ମାଡ଼ ହେବ, ଯେଉଁ ଗୋଟେ 3D experience, ଗୋଟେ 8D ନା କ'ଣ ଗୋଟେ ଯେଉଁ ଏକ୍ସପିରିଏନ୍ସ, ତ ସେଇଟା ବି ସେ ଜାଗାରେ ଅଛି। ଯଦି ଆପଣ ସେଇଟା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା 100 ନା 200 ଟଙ୍କା ଦେବାକୁ ପଡ଼ିବ। ଯାହା ବି ଟିକେଟ୍ରେ ଲେଖା ହେଇଥିବ, ଆପଣ ସେଇଟା ଦେଖିପାରୁଥିବେ। ବାକି ଆମ ପାଖରେ ଯେହେତୁ ଏତେ ଟାଇମ୍ ନଥିଲା, ଆମକୁ ତାପରେ ପ୍ୟାରାଡାଇଜ୍ ବିରିୟାନୀ ବି ଯିବାର ଥିଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ର୍ୟାପ୍ କରିଦେଲୁ। ତ ଆମର ପ୍ୟାରାଡାଇଜ୍ ବିରିୟାନୀର କାଲି ପଡ଼ିବ ଫାଇନାଲ୍ ପାର୍ଟ, ମାନେ ପ୍ୟାରାଡାଇଜ୍ ବିରିୟାନୀ କାଲି ଫାଇନାଲ୍ ପାର୍ଟରେ ପଡ଼ିବ, ଯେଉଁଟାକି ହେଉଛି ହାଇଦ୍ରାବାଦ ବ୍ଲଗ୍ର ଫାଇନାଲ୍ ପାର୍ଟ, ସେଟା ଆସିବ କାଲି। ଆଜି ପଡ଼ିଲା ସ୍ନୋ ୱାର୍ଲଡ, କାରଣ ସ୍ନୋ ୱାର୍ଲଡ ବିଷୟରେ ବହୁତ କିଛି ଆପଣମାନଙ୍କୁ ଜଣାଇବାର ଥିଲା। ହଁ, ତ ମେନ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ସେଠିକି ଆପଣ ଯେଉଁ ଯିବେ, ବ୍ୟାଗ୍ ରଖିବାକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ତ ଗୋଟେ ବୁଦ୍ଧିମତାର କାମ ଆପଣ ଏଇଆ କରିପାରିବେ କି ବ୍ୟାଗ୍ ଭିତରେ ଆପଣ ମୋବାଇଲ ସବୁ ରଖିକି, କ୍ୟାମେରା ଫ୍ୟାମେରା ସବୁ ରଖିକି ସେଟା ଜମା କରେଇଦେବେ। ତା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଆଉ ଜମା ଟେନସନ୍ ନିଅନ୍ତୁନି, ବ୍ୟାଗ୍ରେ ମୋବାଇଲ ରଖିଲେ କିଛି ହେବନି, କାରଣ ବ୍ୟାଗ୍ ହିଁ ଆପଣଙ୍କର ଲକରରେ ଯାଇକି ରହିବ। ତ ବ୍ୟାଗ୍ ଆଇଟମ୍ ସବୁ ରଖି ସାରିଲା ପରେ ଆପଣମାନେ ଯେତେଟା ମୋବାଇଲ ରଖିବାକୁ ଚାହୁଁଛନ୍ତି, ତା ପାଇଁ ବି ପଇସା ଦେବାକୁ ପଡ଼ିବ। ଯେତେଟା ମୋବାଇଲ ସାଙ୍ଗରେ ନେବାକୁ ଚାହୁଁଛନ୍ତି, ତା ପାଇଁ ବି ପଇସା ଦେବାକୁ ପଡ଼ିବ। ତ ଯେତେଟା ମୋବାଇଲ ଆପଣ ଲକରରେ ରଖିଲେ, ତା ପାଇଁ କିଛି ଆମାଉଣ୍ଟ, ଆଉ ଯେତେଟା ମୋବାଇଲ ଆପଣ ନେଇକି ଯିବେ, ତା ପାଇଁ 50 ଟଙ୍କା ନା କ'ଣ, ଯାହା ବି ଭିଡ଼ିଓରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଟିକେଟ୍, ଆପଣ ସେଇଆ ଦେଖିକି ଜାଣିପାରିବେ। ତ ଏଣ୍ଟ୍ରି କରିବା ମାନେ ମୁଁ ଆପଣଙ୍କୁ କହୁଛି, ଯଦି କିଏ ବୟସ୍କ ଲୋକ ଅଛନ୍ତି, ଯିଏ ହାଇଦ୍ରାବାଦରେ ସ୍ନୋ ୱାର୍ଲଡ ଯିବାକୁ ଚାହୁଁଛନ୍ତି, ଜମା ବି ଯିବେ ନାହିଁ। ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ମୁଁ କହୁଛି ହାର୍ଟ ବିଟ୍ସ ବନ୍ଦ ହେଇଯିବ ସେଠି। ଏତେ ଥଣ୍ଡା, ମାନେ ଫ୍ରିଜିଂ କୋଲ୍ଡ, ପୁରା ଫ୍ରିଜିଂ କୋଲ୍ଡ। ମାନେ କ'ଣ କ'ଣ ଆପଣଙ୍କର ଶୁଖିଯିବ ମାନେ ଥଣ୍ଡାରେ ଯେ ମାନେ କହିପାରୁନାହିଁ ମୁଁ ଆଉ। ଆପଣମାନେ ବୁଝିପାରୁଥିବେ, ଟୋକା ହସିଲାଣି। ହଁ, ତ ସେଇ ହେଉଛି କଥା। ଏ ଦେଖୁନ, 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 ଟୋକା କେମିତି ହସୁଛି ଦେଖ। ହଁ, ତ ଏଇଆ ହେଉଛି କଥା। ତ ଜମା ବି ସେଠିକି ବୟସ୍କ ଲୋକ ଆଉ ଯାହାର ଯିଏ ଥଣ୍ଡା ସମ୍ଭାଳି ପାରେ ନାହିଁ, ଜମା ବି ଯିବେ ନାହିଁ। ଭାଇ, ମୁଁ ସେଠିକି ଗଲି ବହୁତ ଚଡ଼ରେ କି ମୁଁ ସବୁ କେଞ୍ଚି ପକେଇବି ତା ଭିତରେ। ଭିତରକୁ ପଶିଲି, ମୋତେ ମୋ ଔକାତ ଜଣା ପଡ଼ିଗଲା। ମୁଁ ତା ଭିତରୁ କେମିତି ବାହାରିବି ମୁଁ ବୁଝିପାରିଲିନି। ଆପଣ ଭିଡ଼ିଓରେ ଯେଉଁ 10ରୁ 12 ମିନିଟ୍ ଦେଖିଛନ୍ତି ବ୍ଲଗ୍, ଯେତିକ ଟୋଟାଲି ଅନଫିଲ୍ଟର୍ଡ, ଅନକଟ୍, ସେତିକି ହିଁ ବ୍ଲଗ୍ ମୁଁ କରିଛି। ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ ମୁଁ ତା ଭିତରକୁ ଗଲି, ତା ଭିତରେ ଆଉ ରହିପାରିଲି ନାହିଁ। ମାନେ ସେ ଟୋକା ମୋ ସାଙ୍ଗେ ଯେଉଁ ଯାଇଥିଲା, ସିଏ ପୁରା ଟେନସନ୍ କହୁଛି, "ଭାଇ, ତମ ଗୋଟେ ପଇସା ଲସ୍ କରେଇଲ।" ମୁଁ କହିଲି, ଏବେ ପଇସା ଲସ୍ କରିବା ଅପେକ୍ଷା ମୁଁ କ'ଣ ମରିଯିବି ଆ ଭିତରେ ନା କ'ଣ? ଥଣ୍ଡା ମାନେ ଏକ୍ସଟ୍ରିମ୍ ଥଣ୍ଡା। ପ୍ରଥମେ ପଶିଯିବେ, କିଛି ଜଣାପଡ଼ିବନି। ତାପରେ ଯେତେବେଳେ ୱିଥ୍ ଟାଇମ୍ ସେ ଯେଉଁ ଗୋଟେ ଗୋଟେ ପଙ୍ଖା ରଖିଛନ୍ତି, ସେ ପଙ୍ଖାରୁ ଯେତେବେଳେ ସେ ପବନଟା ଛାଡ଼ି ଦେଉଛନ୍ତି, ମାନେ ଆପଣଙ୍କ ଜୀବନଟା ଏମିତି ଏମିତି ପ୍ରାଣବାୟୁଟା ଏମିତି ଆସିବ, ଏମିତି ଉଠିଯିବ ପୁରା ସ୍ନୋ ସହିତ। ସ୍ନୋ ମ୍ୟାନ୍ ଆପଣ ହେଇକି ଏମିତି ସ୍ନୋ ମ୍ୟାନ୍ ହେଇକି ଠିଆ ହେଇଥିବେ। ମାନେ ଅବସ୍ଥା ପୁରା ଖରାପ ହେଇଯାଉଛି ଥଣ୍ଡାରେ। ଆଉ ଯାହାକୁ ଥଣ୍ଡା ଭଲ ଲାଗେ, ମାନେ ଯିଏ ଥଣ୍ଡା ବଢ଼ିଆ ସେ ଏକ୍ସପିରିଏନ୍ସ କରିପାରେ, ମାନେ ଯାହାକୁ ଥଣ୍ଡା ଜାଗା ପସନ୍ଦ, ତ ତା ପାଇଁ ସେଇଟା ଜନ୍ନତ, ଜନ୍ନତ ତା ପାଇଁ। ମାନେ ପୁରା ମଜା ବା କହୁଛି, ମାନେ once in a lifetime experience କିନ୍ତୁ ଆପଣ କରିବେ। ଯଦି ଆପଣ ନିହାତି ଆଲର୍ଜି, ମାନେ ମୋର ବି ଥଣ୍ଡା ପ୍ରତି ଆଲର୍ଜି, ମୁଁ ଯଦି ଏକ୍ସଟ୍ରିମ୍ ଥଣ୍ଡା କି ମାନେ ଯେଉଁ ସକାଳ ଟାଇମ୍ର ଯେଉଁ ବର୍ଷାଟା ହୁଏ, ଯଦି ମୁଁ ସେଥିରେ ଓଦା ହେବି ବା ଶୀତ ଦିନିଆ ବର୍ଷାରେ ଓଦା ହେବି, ମୋର ଏ କାନ ମୁଣ୍ଡ ଏଗୁଡ଼ା ସବୁ ଫୁଲିଯାଏ, ଆଙ୍ଗୁଠି ଫାଙ୍ଗୁଠି ସବୁ ବଧିରା ହେଇଯାଏ। ମାନେ ଥଣ୍ଡା ପ୍ରତି ମୋତେ ଏତେ ଆଲର୍ଜି। କିନ୍ତୁ ତାପରେ ସେ ଭିତରେ ମୁଁ ପଶିଲା ପରେ ଦେଖିଲି, ସେ ଯେଉଁ ବରଫ ଗୁଡ଼ା, ମାନେ ସେଗୁଡ଼ା କାଇଣ୍ଡ ଅଫ୍ ମାନେ ବରଫ ଭଳିଆ ହିଁ ଲାଗୁନି, ମାନେ କ୍ରିଷ୍ଟାଲ ଟାଇପ୍ର ଲାଗୁଛି। ସେଟା କ'ଣ ଆକ୍ଚୁଆଲ ଜିନିଷ ମୁଁ ଜାଣିନି, ମାନେ କ୍ରିଷ୍ଟାଲ ଟାଇପ୍ର ଏମିତି ହାତକୁ ଫିଲ୍ ହେଉଛି। ତାପରେ ଏ ଟୋକା ଯେଉଁ ମାନେ ଅଭଦ୍ରାମିଟା କରିଛି, ମୁଁ ସେଇଟା ଆପଣଙ୍କୁ କ'ଣ କହୁଛି। ଏ ଟୋକା ଯେଉଁ ମୋ ସାଙ୍ଗେ ଯାଇଥିଲା, ସିଏ କ'ଣ କରିଛି, ପକେଟ୍ ଭିତରେ ଗୋଟେ ଗ୍ଲୋଭ୍ସ ଭିତରେ ପୁଳାଏ ବରଫ ଲୁଚେଇକି ଆଣିଛି। ତ କ'ଣ କହିବି? ଆରେ, ପକେଟ୍ ଭିତରେ ତୁ ସେ ଗ୍ଲୋଭ୍ସ ତାଙ୍କର କାହିଁ ଚୋରି କରୁଛୁ? ସେ ଗ୍ଲୋଭ୍ସକୁ ଲକ୍ଷେ ଲୋକ ପିନ୍ଧିଥିବେ। ସେ ତାକୁ ଚୋରି କରି ତା ଭିତରେ ପୁଳାଏ ବରଫ, ତାର ଗୋଟେ ଫେଟିସ୍ ଆଉ କି ମୁଁ ଏମିତି ଗୋଟେ ବରଫ ଚୋରି କରିଦେଲି, ଏଇଠୁ ଗୋଟେ 30 ମାର୍କା ନେଇଗଲି। ଆଉ ତ ସେ ବରଫ ଚୋରି କରି ଆଣିଥିଲା। ଭିତରେ ଦେଖିଲୁ ସେ ବରଫ ଏମିତି କ୍ରିଷ୍ଟାଲ ଟାଇପ୍ର, ସେ ପିଘଲୁ ବି ନାହିଁ, ମାନେ ଠିକ୍ ସେ ମେଲ୍ଟ ବି ହେଉନାହିଁ ସେ ବରଫ। ସେ କ'ଣ କେଜାଣି ଲୁଣ ଫୁଣ ମାରି ସେ ଗୋଟେ କ'ଣ ଯାଛାତା କରିଛନ୍ତି। ଆଚ୍ଛା, ତା ଭିତରେ ଆମର ଆଣ୍ଟି ଜଣେ ଅଛନ୍ତି। ସେ ଆଣ୍ଟି ଆମକୁ ଦେଉଛନ୍ତି ନାଲି ଚା, ଗରମ ପାଣି, ଗରମ ଚା, ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଯାଛାତା। ଆଉ ଯାହା ବାହାରେ ରେଟ୍ ତାର ଇଣ୍ଟୁ ଟୁ, ଯେହେତୁ ସେ ଦେଉଛନ୍ତି ଇଗ୍ଲୁ ଭିତରେ, ମାନେ କାଶ୍ମୀରରେ ସେ ଦେଉଛନ୍ତି ନା। ଆପଣମାନେ ଯେତେବେଳେ କାଶ୍ମୀର ଯାଉଛନ୍ତି, ଯେଉଁ ପାହାଡ଼ ମେ ମ୍ୟାଗି ଖାଇବା ପାଇଁ 5 ଟଙ୍କିଆ ମ୍ୟାଗି ସେଠି 5 ଟଙ୍କା ଦେଇ ଖାଉଛନ୍ତି, ଏଠି ସେଇ ଆଉ 5 ଟଙ୍କା ଚା, ସେ ସେଠି 30 ଟଙ୍କା। ଖାଅ, ଆଇଛ ତ ନାମ ନବ ନିଅ। ତ ଏହା ହେଉଛି କଥା। ଆଉ ଯାହା ପାଖରେ ବେଶୀ ଟାଇମ୍ ଅଛି, ଆପଣମାନେ 10-15 ମିନିଟ୍, 20 ମିନିଟ୍ ତା ଭିତରେ ବୁଲିକି ତାପରେ ବାକି ତାଙ୍କର ଯେଉଁ ଫନ୍ ଆକ୍ଟିଭିଟିଜ୍ ସବୁ ଅଛି, ସେଗୁଡ଼ା କରିବା ପାଇଁ ଯାଇପାରିବେ 200 ଟଙ୍କା ଏକ୍ସଟ୍ରା ଦେଇକି। କିନ୍ତୁ ଯଦି ଆପଣ 200 ଏକ୍ସଟ୍ରା ନ ଦେବାକୁ ଚାହୁଁଛନ୍ତି, ତାହେଲେ ସ୍ନୋ ୱାର୍ଲଡର ମଜା ଆପଣ ନେଇପାରିବେ। ଆଉ ସ୍ନୋ ୱାର୍ଲଡଟା ମୁଁ ଆପଣଙ୍କୁ କହିବି, ଯଦି ବି ହାଇଦ୍ରାବାଦ ଟୁର୍ ଆପଣ କରୁଛନ୍ତି, ସ୍ନୋ ୱାର୍ଲଡଟା ସଭା ଲାଷ୍ଟ ଦିନକୁ ରଖିଥିବେ। କାରଣ ସ୍ନୋ ୱାର୍ଲଡ ଯଦି ଆପଣ ଆରା ମାନେ ଷ୍ଟାର୍ଟିଂରୁ ପଳେଇଲେ, ଆପଣଙ୍କୁ ଜ୍ୱର ଫର ହେଇଗଲା, ବାସ୍ ସରିଗଲା, ଆଉ କିଛି ବି ଆପଣ ବୁଲି ପାରିବେନି, କିଛି ବି ହେଇପାରିବନି। ବାକି କାଲି ପଡ଼ୁଛି ଦ ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଆଉ ହାଇଦ୍ରାବାଦ ଟୁର୍ର ଲାଷ୍ଟ ଭିଡ଼ିଓ, ଯେଉଁଟାକି ହେଉଛି ପ୍ୟାରାଡାଇଜ୍ ବିରିୟାନୀ। ତ ପ୍ୟାରାଡାଇଜ୍ ବିରିୟାନୀର ମୋଷ୍ଟ ହାଇପ୍ଡ, ମାନେ ହାଇଦ୍ରାବାଦରେ ଯଦି ଆପଣଙ୍କୁ ପଚାରିବେ ବିରିୟାନୀ ଲୋକେସନ୍, ସେ ଆପଣଙ୍କୁ କହିବ ପ୍ୟାରାଡାଇଜ୍ ବିରିୟାନୀ ଯା, ଆମେ ଯେଉଁ ହୋଟେଲ ସାମ୍ନାରେ ରହୁଥିଲୁ। ତ ସେଟାର କ'ଣ କେମିତିଆ ରିଭ୍ୟୁ ମୁଁ ଆପଣଙ୍କୁ ଆଗରୁ ହିଁ, ଯେଉଁ ଭାଇମାନେ ମୋର ଏତେ ବାଟ ଆସୁଛନ୍ତି, ଭଉଣୀମାନେ ଏତେ ବାଟ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଗରୁ ହିଁ ଆପଣଙ୍କୁ ଗୋଟେ ସ୍ପଏଲର ଦେଇଦେଉଛି କି ପ୍ୟାରାଡାଇଜ୍ ବିରିୟାନୀ ଠାରୁ ଥାର୍ଡ଼ ଗ୍ରେଡ୍ ବିହେଭିଅର ଆଉ ମାନେ ଟେଷ୍ଟ, ମାନେ ମୁଁ ମୋ ଜୀବନରେ ବୋଧେ କେଉଁଠି ବି ଖାଇନାହିଁ। ବାକି ଡିଟେଲ୍ସ କାଲିର ବ୍ଲଗ୍ରେ ଆସିବ। ହାଇଦ୍ରାବାଦ ଗଲେ ଆପଣ କେଉଁଠି ରହିବେ, କ'ଣ କରିବେ, କ'ଣ ରୁମ୍ ପଇସା ମୋତେ କେତେ ପଡ଼ିଲା, ଟିକେଟ୍ ପଇସା ମୋତେ କେତେ ପଡ଼ିଲା, ସବୁ ଡିଟେଲ୍ସ କାଲିର ବ୍ଲଗ୍ରେ ଆସିଯିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ହାଇ, ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।